ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ କୁଲୁନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ନା ଜୁଲାଇ 2025 ମୀନ ମାସିକ ରାଶିଫଳ ଅନୁସାରେ କଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର। ଦର୍ଶକ ବନ୍ଧୁ, ଆମେ ପ୍ରତିକାର ଭିଡିଓ ଶେଷରେ କହିବୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡିଓକୁ ଦେଖୁଛନ୍ତି, ଭିଡିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡରେ ଆସିଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମୀନ ରାଶି ବା ମୀନ ଲଗ୍ନ ବା ନାମ ଅନୁସାରେ ମୀନ ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ ଭିଡିଓଟି। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଆସନ୍ତୁ ଜାଣିବା ସାଧାରଣ ମତରେ କଣ ରହିବ ଜୁଲାଇ ମାସିକ, ତାପରେ ପଏଣ୍ଟ ବାଇ ପଏଣ୍ଟ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2025 ଅନୁସାରେ ଜୁଲାଇ 2025 ମାସ ମୀନ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ହାରାହାରି ଫଳାଫଳ ପ୍ରଦାନ କରିପାରେ କିମ୍ବା କିଛି ଲୋକଙ୍କୁ ହାରାହାରି ଫଳାଫଳ ଅପେକ୍ଷା କିଛିଟା ଦୁର୍ବଳ ହୋଇପାରେ। ଏହି ମାସର ପ୍ରଥମ ଭାଗରେ ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ଘରେ ଭ୍ରମଣ କରନ୍ତି, ଯାହା ଫଳପ୍ରଦ ହେବ ନାହିଁ, ଏବଂ ଜୁଲାଇ 16ରୁ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଘରେ ଭ୍ରମଣ କରିବେ, ଯଦି ଏକ ଭଲ ପରିସ୍ଥିତି ନୁହେଁ, ଏବଂ ପଞ୍ଚମ ଘରକୁ ସୂର୍ଯ୍ୟଙ୍କ ନିଶ୍ଚିତ ଘର ଭାବରେ ବିବେଚନା କରାଯାଏ। ତେଣୁ ଦର୍ଶକ ବନ୍ଧୁ, କିଛି କ୍ଷେତ୍ରରେ ଲୋକମାନେ କିଛି ଭଲ ଫଳାଫଳ ପାଇପାରିବେ। ଏହାର ଅର୍ଥ ହେଉଛି ଏହି ମାସରେ ସୂର୍ଯ୍ୟଙ୍କ ଠାରୁ ବହୁତ ଅନୁକୂଳତା ଆଶା କରାଯାଏ ନାହିଁ। ଦର୍ଶକ ବନ୍ଧୁ, ମଙ୍ଗଳ ଭ୍ରମଣ ଜୁଲାଇ 28 ପର୍ଯ୍ୟନ୍ତ ଆପଣଙ୍କ ଘରେ ରହିବେ, ଯାହା ଆପଣଙ୍କ ପାଇଁ ସାଧାରଣତଃ ଏକ ଅନୁକୂଳ ପରିସ୍ଥିତି। ଜୁଲାଇ 28 ପରେ ମଙ୍ଗଳ ଆପଣଙ୍କର ସପ୍ତମ ଘରକୁ ଯିବେ, ଯାହାକୁ ଏକ ଦୁର୍ବଳ ସ୍ଥିତି ଭାବରେ ବିବେଚନା କରାଯିବ। ଅର୍ଥାତ୍ ଏହି ମାସରେ ଅଧିକାଂଶ ସମୟ ପାଇଁ ମଙ୍ଗଳ ଅନୁକୂଳ ଫଳାଫଳ ପ୍ରଦାନ କରୁଥିବା ପରି ମନେ ହେଉଛି। ବୁଧଙ୍କ ଭ୍ରମଣ ମାସ ସାରା ଆପଣଙ୍କ ପଞ୍ଚମ ଘରେ ରହିବ, ଯାହାକୁ ସାଧାରଣତଃ ଏକ ଅନୁକୂଳ ପରିସ୍ଥିତି ଭାବରେ ବିବେଚନା କରାଯିବ ନାହିଁ। ଏହା ଉପରେ 18 ଜୁଲାଇରୁ ବୁଧ ଗ୍ରହ ପଛକୁ ଯିବେ, ଯାହାକୁ ଭଲ ପରିସ୍ଥିତି ଭାବରେ ବିବେଚନା କରାଯାଏ ନାହିଁ। ବୃହସ୍ପତିଙ୍କ ଗୋଚର ଚତୁର୍ଥ ଘରେ ରାହୁଙ୍କ ନକ୍ଷତ୍ରରେ ରହିବେ। ତେଣୁ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କ ଠାରୁ ଅଧିକ ଅନୁକୂଳ ଆଶା କରିବା ମଧ୍ୟ ଉଚିତ ନୁହେଁ। କିନ୍ତୁ ଦର୍ଶକ ବନ୍ଧୁ, ଏହି ମାସରେ ଶୁକ୍ରଙ୍କ ଗୋଚର ଯଥାକ୍ରମେ ତୃତୀୟ ଏବଂ କେତୁଙ୍କ ଗୋଚର ତୃତୀୟ ଘରେ ରହିବ। ଶୁକ୍ରଙ୍କ ଏହି ଉଭୟ ସ୍ଥିତିକୁ ଅନୁକୂଳ ବୋଲି ବିବେଚନା କରାଯାଏ। ପ୍ରଥମ ଘରେ ଶନିଙ୍କ ଗୋଚର ଶନିଙ୍କ ନକ୍ଷତ୍ର ଏବଂ କେତୁଙ୍କ ଉପନକ୍ଷତ୍ରରେ ରହିବେ, ଯାହାକୁ ସାଧାରଣତଃ ଭଲ ବୋଲି ବିବେଚନା କରାଯିବ ନାହିଁ। ଏହା ବ୍ୟତୀତ 13 ଜୁଲାଇରୁ ଶନି ମଧ୍ୟ ବକ୍ରି ହେବେ, ଯାହା ପଛକୁ ଫେରିବେ। ସେଇଭଳି ସ୍ଥିତିରେ ଏହାକୁ ମଧ୍ୟ ଅନୁକୂଳ ପରିସ୍ଥିତି ଭାବରେ ବିବେଚନା କରାଯିବ ନାହିଁ। ରାହୁ ଗୋଚର ଆପଣଙ୍କ ଦ୍ୱାଦଶ ଘରେ ବୃହସ୍ପତିଙ୍କ ନକ୍ଷତ୍ରରେ ରହିବେ, ସାଧାରଣତଃ ଏହାକୁ ଅନୁକୂଳ ବୋଲି ମଧ୍ୟ ବିବେଚନା କରାଯିବ ନାହିଁ। ଷଷ୍ଠ ଘରେ କେତୁଙ୍କ ଗୋଚର ବହୁତ ପରିମାଣରେ ଉପଯୁକ୍ତ ଫଳାଫଳ ପ୍ରଦାନ କରିପାରେ। ଅର୍ଥାତ୍ 2025 ଜୁଲାଇ ମାସ ମୀନ ଲଗ୍ନ ବା ମୀନ କିମ୍ବା ମୀନ ରାଶି ଥିବା ବ୍ୟକ୍ତିଙ୍କ ପାଇଁ ମିଶ୍ରିତ ଫଳାଫଳ ଦେଇପାରେ। ଅଳ୍ପ ଭଲ ଅଳ୍ପ ଖରାପ ମଧ୍ୟ ରହିପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତି ବିଶେଷଙ୍କର କ୍ୟାରିୟର ସ୍ଥିତି କିପରି ରହିବ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କର କ୍ୟାରିୟର କର୍ତ୍ତା ସପ୍ତମ ଘରେ ରହିବେ। ତଥାପି ଆପଣଙ୍କର କ୍ୟାରିୟର ଘରର କର୍ତ୍ତା ଦଶମରୁ ଦଶମ ଘରେ ଭ୍ରମଣ ହେତୁ ଉପଯୁକ୍ତ ଫଳାଫଳ ପ୍ରଦାନ କରିପାରନ୍ତି। କିନ୍ତୁ ସପ୍ତମ ଘରେ ମଙ୍ଗଳର ଭ୍ରମଣ ଫଳପ୍ରଦ ନୁହେଁ। ଏହା ବ୍ୟତୀତ ମଙ୍ଗଳ ଉପରେ ରାହୁ କେତୁଙ୍କର ପ୍ରଭାବ ମଧ୍ୟ ରହିବ। 28 ଜୁଲାଇ ପରେ ମଙ୍ଗଳଙ୍କ ସ୍ଥିତି ଆହୁରି ଦୁର୍ବଳ ବୋଲି କୁହାଯାଉଛି। 28 ଜୁଲାଇ ପୂର୍ବରୁ ଫଳାଫଳ କିଛି ପରିମାଣରେ ଆପଣଙ୍କର ସପକ୍ଷରେ ରହିବ। ଅର୍ଥାତ୍ ଆପଣଙ୍କର କଠିନ ପରିଶ୍ରମ ଆପଣଙ୍କୁ ତୁରନ୍ତ ଭଲ ଫଳାଫଳ ଦେଇପାରେ। କିନ୍ତୁ ଯଦି ଆପଣ ସଠିକ ଯୋଜନା ସହିତ କାମ କରନ୍ତି, ତେବେ ଫଳାଫଳ ଶୀଘ୍ର କିମ୍ବା ବିଳମ୍ବରେ ଆପଣଙ୍କ ସପକ୍ଷରେ ଆସିପାରେ।
ଦର୍ଶକ ବନ୍ଧୁ, ଅସାବଧାନତା କ୍ଷେତ୍ରରେ ଏହି ସମୟରେ ମୀନ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ କ୍ଷତି ମଧ୍ୟ ଆଣିପାରେ। ଏହାର ଅର୍ଥ ହେଉଛି ଏହି ମାସରେ ବ୍ୟବସାୟ ସମ୍ବନ୍ଧୀୟ ବଡ଼ ବଡ଼ ବିପଦ ନେବା ଅନୁଚିତ। ଏହି ମାସରେ ଶୀଘ୍ର ନିଷ୍ପତ୍ତି ସମସ୍ୟା ସୃଷ୍ଟି କରିପାରେ। ଏହି ସମୟରେ ଯଦି ଆପଣ ଧୈର୍ଯ୍ୟ ଏବଂ ଭଲ ଯୋଜନା ସହିତ କାମ କରନ୍ତି, ତେବେ କିଛି ଫଳାଫଳ ଆପଣଙ୍କ ସପକ୍ଷରେ ମଧ୍ୟ ଆସିପାରେ। ଏହି କ୍ଷେତ୍ରରେ ବୁଧଙ୍କ ଭ୍ରମଣ ମଧ୍ୟ ଆପଣଙ୍କ ପାଇଁ ସହାୟକ ହୋଇପାରେ। ଯଦି ଆମେ ଚାକିରି କରୁଥିବା ଲୋକଙ୍କ ବିଷୟରେ କଥାବାର୍ତ୍ତା ହେବା, ତେବେ ଏହି ମାସରେ ଷଷ୍ଠ ଘରେ ବୁଧଙ୍କ ଗମନ ଆପଣଙ୍କୁ ଚାକିରି କ୍ଷେତ୍ରରେ ଭଲ ଫଳାଫଳ ଦେଇପାରେ। ସହକର୍ମୀମାନେ, ଆମେ ଯଦି କହିବା ସହକର୍ମୀମାନଙ୍କ ସହିତ, କର୍ମୀମାନଙ୍କ ସହିତ ଆପଣ କଣ କରିବେ ନା ଚାଲିଥିବା ବିବାଦ ଆଲୋଚନା ମଧ୍ୟରେ ସମାଧାନ ମଧ୍ୟ ଆପଣଙ୍କ ପାଇଁ ହୋଇପାରେ। ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି ଯେ 2025 ଜୁଲାଇ ମାସଟି କର୍ମକ୍ଷେତ୍ର ଦୃଷ୍ଟିରୁ ଟିକେ ଅସ୍ଥିର ହୋଇପାରେ, କିନ୍ତୁ ତୁଳନାତ୍ମକ ଭାବରେ କର୍ମଜୀବୀ ଲୋକମାନେ ବ୍ୟବସାୟ କ୍ଷେତ୍ରରେ ଥିବା ଲୋକଙ୍କ ତୁଳନାରେ ଭଲ ଫଳାଫଳ ପାଇପାରିବେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମେ ମୀନ ରାଶି ଜାତ ବ୍ୟକ୍ତିଙ୍କ ଆର୍ଥିକ ଦିଗ ବିଷୟରେ କଥା ହେବା, ତେବେ ଏହି ମାସରେ ଆପଣଙ୍କର ଲାଭ ଘରର କର୍ତ୍ତା ଶନିଙ୍କ ସ୍ଥିତି ବହୁତ ଭଲ ନୁହେଁ। ତଥାପି ଶନିଙ୍କ ନକ୍ଷତ୍ରରେ ଉପସ୍ଥିତ ଯୋଗୁଁ ଆପଣଙ୍କ କଠିନ ପରିଶ୍ରମ ଅନୁସାରେ ଲାଭ ଆଶା କରିପାରିବେ। କେତେକ ସମୟରେ ଏପରି ଲାଗିପାରେ ଯେ ପରିଶ୍ରମ ତୁଳନାରେ ଫଳାଫଳ ଟିକେ ଦୁର୍ବଳ, କିନ୍ତୁ ଦର୍ଶକ ବନ୍ଧୁ, ସାଧାରଣତଃ କୌଣସି ବଡ଼ ଆର୍ଥିକ ପ୍ରତିବନ୍ଧକ ଦେଖାଯାଉ ନାହିଁ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କ କଠିନ ପରିଶ୍ରମ ଅନୁସାରେ ଇଚ୍ଛିତ ଫଳାଫଳ ଆଶା କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ତୁରନ୍ତ କୌଣସି ଲାଭ ପାଉନାହାନ୍ତି, ତେବେ ଆପଣଙ୍କୁ ଶୀଘ୍ର କିମ୍ବା ବିଳମ୍ବରେ ସେହି ଲାଭ ମିଳିବ ନିଶ୍ଚିତ। ସେହି ପରିସ୍ଥିତିରେ ଆମେ ଯଦି କହିବା, 28 ଜୁଲାଇ ପର୍ଯ୍ୟନ୍ତ ଧନର କର୍ତ୍ତା ମଙ୍ଗଳଙ୍କ ସ୍ଥିତି ବହୁତ ଭଲ ରହିବ। ଏହିପରି ଜାତ ବ୍ୟକ୍ତି ବା ମୀନରାଶି ଜାତ ବ୍ୟକ୍ତିମାନେ ପୂର୍ବରୁ ସଞ୍ଚିତ ଟଙ୍କା ସଂରକ୍ଷଣ ଏବଂ ସୁରକ୍ଷା କରିପାରିବେ। ଦର୍ଶକ ବନ୍ଧୁ, ରୋଜଗାର ଦୃଷ୍ଟିକୋଣରୁ ଏହି ମାସ ମଧ୍ୟମ କିମ୍ବା କିଛିଟା ଦୁର୍ବଳ ହେଲେ ମଧ୍ୟ ଆପଣ ରୋଜଗାରରେ ଏକ ଭଲ ପରିମାଣ ସଞ୍ଚୟ କରିପାରିବେ। ଲାଭ ଦୃଷ୍ଟିକୋଣରୁ ମାସଟି ଟିକିଏ ଦୁର୍ବଳ କିମ୍ବା ହାରାହାରି ହୋଇପାରେ, କିନ୍ତୁ ସଞ୍ଚୟ ଏବଂ ପୂର୍ବରୁ ସଞ୍ଚିତ ଟଙ୍କା ଦୃଷ୍ଟିକୋଣରୁ ମାସଟି ବହୁତ ଫଳାଫଳ ଦେଇପାରେ। ତଥାପି ଦର୍ଶକ ବନ୍ଧୁ, 28 ଜୁଲାଇ ପରେ ସଞ୍ଚିତ ଟଙ୍କାକୁ ସୁରକ୍ଷା ଦେବା ପାଇଁ ମୀନରାଶି ଜାତକ ମାନଙ୍କ ପାଇଁ ଆହୁରି ଟିକେ ପ୍ରୟାସ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଧନର କର୍ତ୍ତା ହେଉଛନ୍ତି କିଏ ନା ଦେବଗୁରୁ ବୃହସ୍ପତି। ବୃହସ୍ପତିଙ୍କର ମଧ୍ୟ ସମାନ ରାଶି ଅଛି ବା ମୀନ ରାଶି। ବୃହସ୍ପତି ହେଉଛନ୍ତି ମୀନ ରାଶିର ଅଧିପତି ମଧ୍ୟ। ଏହାର ଅର୍ଥ ହେଉଛି ବୃହସ୍ପତି ମଧ୍ୟ ଆର୍ଥିକ କ୍ଷେତ୍ରରେ ହାରାହାରି ଫଳାଫଳ ଦେଉଥିବା ପରି ମନେ ହେଉଛି। ଏହି ପ୍ରକାରରେ ଏହି ମାସ ଅର୍ଥାତ ଜୁଲାଇ 2025 ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ହାରାହାରି ଫଳାଫଳ ଦେଇପାରେ। ରୋଜଗାର ପାଇଁ ମାସଟି ହାରାହାରି କିମ୍ବା ହାରାହାରି ତୁଳନାରେ ଟିକିଏ ଦୁର୍ବଳ ହୋଇପାରେ, କିନ୍ତୁ ସଞ୍ଚୟ ଦୃଷ୍ଟିରୁ ମାସଟି ଅନୁକୂଳ ରହିବ। ସେଇ ସମୟରେ ଆପଣ କଣ କରିବେ ନା ପୂର୍ବରୁ ସଞ୍ଚିତ ଟଙ୍କା ପାଇଁ ମଧ୍ୟ ମାସଟି ଅନୁକୂଳ ବୋଲି କୁହାଯାଏ। ଆପଣ ସଞ୍ଚୟ ମଧ୍ୟ କରିପାରିବେ ସେଇ ସମୟ ମଧ୍ୟ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତି ବିଶେଷଙ୍କର କଣ ରହିବ ସ୍ୱାସ୍ଥ୍ୟଗତ ସମସ୍ୟା, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଜୁଲାଇ ମାସ ମାସିକ ରାଶିଫଳ 2025 ସୂଚାଇ ଦେଉଛି ଯେ ଆପଣଙ୍କୁ ମିଶ୍ରିତ ଫଳାଫଳ ମିଳିପାରେ। ଗୋଟିଏ ପଟେ ପ୍ରଥମ ଘରେ ଶନିଙ୍କ ଭ୍ରମଣ ବୋଲି ବିବେଚନା କରାଯିବ ନାହିଁ। ଏହା ଉପରେ ଶନିଙ୍କର ନିଜ ନକ୍ଷତ୍ରରେ ରହିବେ, କିନ୍ତୁ କେତୁଙ୍କ ଉପନକ୍ଷତ୍ରରେ ଥିବାରୁ ଏହି ମାସରେ ଶନି କୌଣସି ବଡ଼ ସମସ୍ୟା ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟା ପ୍ରଦାନ କରିପାରିବେ ନାହିଁ। ଏବଂ ମୀନରାଶି ଜାତ ବ୍ୟକ୍ତିମାନଙ୍କୁ ଧ୍ୟାନ, ଯୋଗ, ଧ୍ୟାନ ଇତ୍ୟାଦିର ସାହାଯ୍ୟ ନେବା ଉଚିତ ଦର୍ଶକ ବନ୍ଧୁ, କାରଣ ଏହି ମାସରେ ମୀନରାଶି ବ୍ୟକ୍ତିମାନେ ସେମାନଙ୍କର ସ୍ୱାସ୍ଥ୍ୟକୁ ବହୁତ ପରିମାଣରେ ଉପଭୋଗ କରିବେ। କାରଣ ଷଷ୍ଠ ଘରେ ମଙ୍ଗଳଙ୍କ ଭ୍ରମଣ ମଧ୍ୟ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଉପଯୁକ୍ତ ବୋଲି ବିବେଚନା କରାଯିବ। ଆପଣଙ୍କର ଲଗ୍ନ କିମ୍ବା ରାଶିର କର୍ତ୍ତା ବୃହସ୍ପତି ଏହି ମାସରେ ହାରାହାରି ଫଳାଫଳ ପ୍ରଦାନ କରୁଛନ୍ତି। ଏହାର ଅର୍ଥ ଯଦି ମୀନରାଶି ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ସଚେତନତା ରୁହନ୍ତି ଏବଂ ସେମାନଙ୍କ ଶାରୀରିକ ସ୍ୱଭାବ ଅନୁଯାୟୀ ଖାଦ୍ୟ ଗ୍ରହଣ କରନ୍ତି, ତେବେ କୌଣସି ବଡ଼ ସମସ୍ୟା ହେବ ନାହିଁ। କିମ୍ବା ଦର୍ଶକ ବନ୍ଧୁ, ଆମେ କହିପାରିବା ଯେ କୌଣସି ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ହେବ ନାହିଁ। ଅବହେଳା ହେଲେ କିଛି ସମସ୍ୟା ଦେଖାଯାଇପାରେ। ସ୍ୱାସ୍ଥ୍ୟର କାରକ ସୂର୍ଯ୍ୟ ଏହି ମାସରେ ଅନୁକୂଳତା ପ୍ରଦାନ କରିବାରେ ଅସମର୍ଥନ ଅଛନ୍ତି ବା ମନେ ହୁଏ।
ଏପରି ପରିସ୍ଥିତିରେ ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ସାଧାରଣତଃ ମିଶ୍ରିତ ରହିପାରେ। ଦର୍ଶକ ବନ୍ଧୁ, ଯଦିଓ କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟାର ସମ୍ଭାବନା ନାହିଁ, ତଥାପି ଯଦି ଆପଣ ସଚେତନ ରୁହନ୍ତି ତେବେ ଫଳାଫଳ ଆହୁରି ଭଲ ହୋଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତି ବିଶେଷଙ୍କର କଣ ରହିବ ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମେ ମୀନ ରାଶି ଜାତ ବ୍ୟକ୍ତିଙ୍କ ପ୍ରେମ ସମ୍ପର୍କ ବିଷୟରେ କଥାବାର୍ତ୍ତା କରିବା, ତେବେ ଏହି ମାସରେ ବୁଧ ଆପଣଙ୍କର ପଞ୍ଚମ ଘରେ ପ୍ରବେଶ କରନ୍ତି। ସାଧାରଣତଃ ପଞ୍ଚମ ଘରେ ବୁଧଙ୍କ ପରିବହନ ବହୁତ ଭଲ ନୁହେଁ। ତେଣୁ ଅନ୍ୟମାନଙ୍କ ସହିତ ଯୋଗାଯୋଗ କରିବା ସମୟରେ ମୀନରାଶି ବ୍ୟକ୍ତି ବିଶେଷ ମାନେ ପରସ୍ପର ଭାବନାକୁ ଚିନ୍ତା ନ କରି ଅପମାନଜନକ କିମ୍ବା ଆଘାତଦାୟକ ଶବ୍ଦ ବ୍ୟବହାର କରିପାରନ୍ତି। ଏହାର ପ୍ରଭାବ ପ୍ରେମ ସମ୍ପର୍କରେ ଦେଖିବାକୁ ମିଳିପାରେ। ଦର୍ଶକ ବନ୍ଧୁ, ତଥାପି ଦର୍ଶକ ବନ୍ଧୁ, ପ୍ରେମ ସମ୍ପର୍କ ଆମେ କହିବା, ପ୍ରେମ ସମ୍ପର୍କ ପାଇଁ ଦାୟୀ ଗ୍ରହ ଶୁକ୍ର ଏହି ମାସରେ ଅନୁକୂଳ ସ୍ଥିତିରେ ରହିବେ। ତେଣୁ ଏହା କୌଣସି ବଡ଼ ସମସ୍ୟା ସୃଷ୍ଟି ହେବାରୁ ରୋକିବ। କିନ୍ତୁ ତଥାପି ଦର୍ଶକ ବନ୍ଧୁ, ଏହି ମାସରେ ଆପଣ କଣ କରିବେ ନା କମ ପରିମାଣରେ କଥାବାର୍ତ୍ତା ହେବା ଆପଣଙ୍କ ପାଇଁ ଭଲ ହେବ। ଦର୍ଶକ ବନ୍ଧୁ, ଏହି ସମୟ ମଧ୍ୟରେ ଯେତେବେଳେ ଆପଣ କଥାବାର୍ତ୍ତା ହୁଅନ୍ତି ବା କଥାବାର୍ତ୍ତାରେ ସଭ୍ୟତାର ଆତ୍ମାକୁ ସମ୍ପୂର୍ଣ୍ଣ ଭାବରେ ବଜାୟ ରଖିବା ଉଚିତ। ଯଦି ପରସ୍ପରକୁ ସମ୍ମାନ ଦେଇ ପ୍ରେମରେ ବା ପ୍ରେମର ସହିତ କିଛି କୁହାଯାଏ, ତେବେ ମୀନରାଶି ବ୍ୟକ୍ତି ବିଶେଷ ମାନେ ଅନୁକୂଳ ଫଳାଫଳ ପାଇପାରିବେ, ନଚେତ ଯୁକ୍ତିତର୍କ ହେବାର ସମ୍ଭାବନା ମଧ୍ୟ ଅଛି। ଦର୍ଶକ ବନ୍ଧୁ, ତଥାପି ସପ୍ତମ ଘରର ପ୍ରଭୁଙ୍କ ପଞ୍ଚମ ଘରେ ପ୍ରବେଶ ପ୍ରେମ ବିବାହ କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଲାଭଦାୟକ ହୋଇପାରେ। ଦର୍ଶକ ବନ୍ଧୁ, ସେମାନେ ଏହି ମାମଲାରେ ଦାୟିତ୍ୱବାନ ଲୋକଙ୍କ ସହିତ ଯୋଗାଯୋଗ କରି ନିଜର ମତାମତକୁ ଆଗେଇ ନେଇପାରିବେ ଏବଂ ସମାଧାନ ଖୋଜିପାରିବେ। କିନ୍ତୁ ଏହି ମାସଟି ଅନ୍ୟମାନଙ୍କ ପାଇଁ ବିବାହିତ ଇତ୍ୟାଦି ସମ୍ବନ୍ଧୀୟ ବିଷୟ ପାଇଁ ବିଶେଷ ସହାୟକ ମନେ ହେଉନାହିଁ। ଯଦି ଆମେ ବୈବାହିକ ଜୀବନ ଅର୍ଥାତ ବୈବାହିକ ସୁଖ ବିଷୟରେ କଥା ହେବା, ତେବେ ଲୋକମାନେ ମୀନରାଶି ଲୋକମାନେ ବା ମୀନରାଶି ବ୍ୟକ୍ତିମାନେ ଜୁଲାଇ 2025ରେ ହାରାହାରି ଫଳାଫଳ ପାଇପାରନ୍ତି। ସପ୍ତମ କର୍ତ୍ତା ବୁଧଙ୍କ ସ୍ଥିତି ବହୁତ ଅନୁକୂଳ ନୁହେଁ। ଏହା ବ୍ୟତୀତ ଜୁଲାଇ 18 ପରେ ବୁଧ ପଛକୁ ଯିବେ। ଏହିପରି ପରିସ୍ଥିତିରେ ଜୁଲାଇ 18 ପରେ ଝଗଡ଼ାର ଆଶଙ୍କା ବଢିପାରେ। ଦର୍ଶକ ବନ୍ଧୁ, ଯଦି ଆମେ କହିବା ମୀନରାଶି ବ୍ୟକ୍ତି ବିଶେଷଙ୍କର ଦୃଷ୍ଟି ମଧ୍ୟରେ ସପ୍ତମ ଘରେ ଶନିଙ୍କର ପ୍ରଭାବ ପସନ୍ଦ କରାଯିବ ନାହିଁ। ସେହି ସମୟ ମାସରେ ଶେଷ ଦିନ ଗୁଡ଼ିକରେ ବିଶେଷ କରି ଜୁଲାଇ 28 ପରେ ମଙ୍ଗଳଙ୍କର ପ୍ରଭାବ ସପ୍ତମ ଘରେ ଦେଖାଯାଇପାରେ। ତେଣୁ ମାସ ସାରା ସେମାନଙ୍କର ବୈବାହିକ ଜୀବନ ବିଷୟରେ ସଚେତନତା ରହିବା ଆବଶ୍ୟକତା। କିନ୍ତୁ ମାସର ଶେଷ ଦିନ ଗୁଡ଼ିକରେ ସେମାନଙ୍କୁ ବହୁତ ସତର୍କ ରହିବା ଆବଶ୍ୟକ ଏବଂ ସେତେବେଳେ ହିଁ ସେମାନେ ବୈବାହିକ ସୁଖ ବଜାୟ ରଖିପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତି ବିଶେଷଙ୍କର କଣ ରହିବ ପାରିବାରିକ ଜୀବନ ଓ ବନ୍ଧୁମାନଙ୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ପାରିବାରିକ ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାରିବାରିକ କ୍ଷେତ୍ରରେ ମୀନ ରାଶି ଜାତ ବ୍ୟକ୍ତିମାନେ ଜୁଲାଇ 2025 ମାସରେ ଉପଯୁକ୍ତ ଫଳାଫଳ ଆଶା କରିପାରିବେ। ଗତ କିଛି ଦିନ ଧରି ଚାଲିଥିବା ମତଭେଦ ଏହି ସମୟ ମଧ୍ୟରେ ସମାଧାନ ହୋଇପାରେ। ଷଷ୍ଠ ଘରେ ଦ୍ୱିତୀୟ ଘରର ପ୍ରଭୁଙ୍କ ଉପସ୍ଥିତ ବିଶେଷ କରି ମଙ୍ଗଳ ଗୋଚର ସାଧାରଣତଃ ଉପଯୁକ୍ତ ଫଳାଫଳ ପ୍ରଦାନ କରିବ। ପରିବାରରେ ସଦସ୍ୟମାନେ ପରସ୍ପରକୁ ପୂର୍ଣ୍ଣ ସମର୍ଥନ କରିପାରିବେ। ଯଦି ପରିବାରରେ କୌଣସି ସଦସ୍ୟ କୌଣସି ବିଷୟରେ ଭୟାଭୀତ କିମ୍ବା ହତାଶ ହୁଅନ୍ତି, ତେବେ ଅନ୍ୟ ଲୋକମାନେ ତାଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିପାରିବେ। ତଥାପି ଦର୍ଶକ ବନ୍ଧୁ, ଜୁଲାଇ 28 ପରେ ଫଳାଫଳ ଟିକେ ଦୁର୍ବଳ ରହିପାରେ, କିନ୍ତୁ ଅଧିକାଂଶ ସମୟରେ ପାରିବାରିକ ପ୍ରସଙ୍ଗରେ ଅନୁକୂଳ ରହିବ। ସାଧାରଣତଃ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ରହିବ ଉଚିତ। ଭାଇମାନେ ଆପଣଙ୍କ ସହଯୋଗରେ ଉତ୍ସର୍ଗକୃତ ଭାବରେ ନିୟୋଜିତ ଦେଖାଯିବେ। ପାରିବାରିକ ଜୀବନ ସହିତ ଜଡ଼ିତ ମାମଲାରେ ଜାତ ବ୍ୟକ୍ତିମାନେ, ମୀନ ରାଶି ଜାତ ବ୍ୟକ୍ତିମାନେ ତୁଳନାତ୍ମକ ଭାବରେ ଆମେ ଯଦି କହିବା କିମ୍ବା ମିଶ୍ରିତ ଫଳାଫଳ ଆଶା କରିପାରିବେ। ବିଶେଷ କରି ମାସର ପ୍ରଥମ ଭାଗରେ ଫଳାଫଳ ଟିକେ ଦୁର୍ବଳ ହୋଇପାରେ, କାରଣ ଜୁଲାଇ 16 ପର୍ଯ୍ୟନ୍ତ ଚତୁର୍ଥ ଘରେ ସୂର୍ଯ୍ୟ ଗୋଚର କିଛି ଅସୁବିଧା ସୃଷ୍ଟି କରିପାରେ। ଆପଣଙ୍କ ଘରକୁ ଆସିଲେ ମନ ଶାନ୍ତ ରହିପାରେ ଏବଂ ଜୁଲାଇ 16 ପରେ ସୂର୍ଯ୍ୟ ଚତୁର୍ଥ ଘରକୁ ଦୂରେଇ ଯିବେ। ଫଳସ୍ୱରୂପ ଫଳାଫଳ ତୁଳନାତ୍ମକ ଭାବରେ ଭଲ ହୋଇପାରେ। ଚତୁର୍ଥ ଘରର ପତିଙ୍କ ସୂର୍ଯ୍ୟ ଆମେ ଯଦି କହିବା ସହିତ ସଂଯୋଗ ମଧ୍ୟ ଅନୁକୂଳ ଫଳାଫଳ ହେବା କାରଣ ଆପଣ କଠିନ ପରିସ୍ଥିତି ବିଷୟରେ ଅଧିକ ଗଭୀର ଭାବରେ ଚିନ୍ତା କରିପାରିବେ ଏବଂ ସେଗୁଡ଼ିକ ସମାଧାନ ଖୋଜିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମୀନ ରାଶି 2025 ମସିହା ଜୁଲାଇ ମାସରେ କିଛି ଅଶୁଭ ଥିଲେ କିଛି ଶୁଭ ମଧ୍ୟ ଅଛି ଦର୍ଶକ ବନ୍ଧୁ। ତାହେଲେ ସେଇ ଯୋଉ ଅଶୁଭ କିଛି କିଛି ଅଛି, ତାକୁ ଆପଣ କେମିତି ଶୁଭତ୍ୱରେ ପରିଣତ କରିବେ ଦର୍ଶକ ବନ୍ଧୁ? ତାହେଲେ ପ୍ରତିକାର କରିବା ଦ୍ୱାରା, ତାହେଲେ କଣ ପ୍ରତିକାର ଆପଣ କରିବେ ନା, ପ୍ରତିକାର ଆପଣଙ୍କ ପାଇଁ ରହୁଛି, ଯଦି ସମ୍ଭବ ହୁଏ ତେବେ ପ୍ରତିଦିନ ଏବଂ ବିଶେଷ କରି ବୁଧବାର ଦିନ ଗାଈକୁ ସବୁଜ ଚାରା ଖୁଆଇ ଗାଈର ସେବା କରନ୍ତୁ। ଯଦି ପ୍ରତିଦିନ ନ କରିପାରୁଛନ୍ତି ଦର୍ଶକ ବନ୍ଧୁ, ତାହେଲେ ବୁଧବାର ଦିନ କରନ୍ତୁ। ଏବଂ ଆଉ ଏକ ପ୍ରତିକାର ରହୁଛି ଆପଣଙ୍କ ପାଇଁ, କଣ ଦର୍ଶକ ବନ୍ଧୁ ନା, ବଟଗଛ ମୂଳରେ ମିଠା କ୍ଷୀର, ମନେ ରଖିବେ ଦର୍ଶକ ବନ୍ଧୁ, ବଟଗଛ ମୂଳରେ ବା ବଟ ବୃକ୍ଷ ମୂଳରେ ମିଠା କ୍ଷୀର ଆପଣ ଅର୍ପଣ କରନ୍ତୁ। ଆପଣଙ୍କ ସାମର୍ଥ୍ୟ ଅନୁସାରେ ଅସହାୟା ଏବଂ ଗରିବ ଲୋକଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଜୁଲାଇ ମାସରେ ଯେଉଁ ଯେଉଁ ଅଶୁଭ ଟିକେ ଟିକେ ଅଛି ଆପଣଙ୍କ ପାଇଁ, ସେସବୁ ଶୁଭତ୍ୱରେ ପରିଣତ ହେବ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆମର ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।